ଓମ୍ ଶାନ୍ତି। ସ୍ରଷ୍ଟାଙ୍କର ଏ ବିଚିତ୍ର ସୃଷ୍ଟିରେ ଆମେ ସମସ୍ତେ ବିଶେଷ ଅନନ୍ୟ ସୃଷ୍ଟି। ଆଉ ଏ ସୃଷ୍ଟିର ପ୍ରତ୍ୟେକ ତତ୍ତ୍ୱକୁ ଯେତେବେଳେ ଆମେ ବିଶ୍ଳେଷଣ କରନ୍ତି, ହୃଦବୋଧ କରନ୍ତି କି ପ୍ରତ୍ୟେକ ଭିତରେ ଅନନ୍ୟତା ଭରି ରହିଛି, ଆଉ ସେତେବେଳେ ସେ ଗୀତର ଦୁଇ ଲାଇନ୍ ମନେ ପଡ଼େ, ଜିସକୀ ରଚନା ଇତିନି ସୁନ୍ଦର ଓ କିତନା ସୁନ୍ଦର ହୋଗା, ସିଏ କେତେ ସୁନ୍ଦର। ତେବେ ଆଜି ଆମ ଜୀବନର ପ୍ରାଧାନ୍ୟ କ'ଣ? ଆମେ ଆମ ଜୀବନରେ ଚାହୁଁଛେ କ'ଣ? କ'ଣ ନେଇକରି ଆମେ ଜୀବନକୁ ସଫଳ କରିପାରିବା, ନିଜକୁ ସମର୍ଥ ଅନୁଭବ କରିବା? ଏ ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା। ଜଣେ ରାଜା ଥରେ ତାଙ୍କ ରାଜ୍ୟରେ ଘୋଷଣା କଲେ କି ଆସନ୍ତାକାଲି ରାଜ ଦରବାର, ରାଜମହଲର ଦୁଆର ଖୋଲାଯିବ ଏବଂ ପ୍ରତ୍ୟେକଙ୍କୁ ଆଲାଉ କରାଯିବ। ପ୍ରତ୍ୟେକ ଦରବାର ଭିତରେ, ରାଜ୍ୟ ମହଲ ଭିତରେ ପଶିବେ, ଯାହାକୁ ଯାହା ଇଚ୍ଛା ତାକୁ ଛୁଇଁବେ ଆଉ ସେଇଟା ତାଙ୍କର ହେଇଯିବ। ଏ ଘୋଷଣା ଶୁଣିକିରି ରାଜ୍ୟବାସୀମାନେ ଚିନ୍ତା କଲେ। କିଏ ଭାବିଲା ମୁଁ ବହୁତ ମୂଲ୍ୟବାନ ଜିନିଷ ଆଣିବି, କିଏ ଭାବିଲା ମୁଁ ଗୋଟେ ଘୋଡ଼ା ଗାଡ଼ି ତାଙ୍କର ଆଣିବି, କିଏ ଭାବିଲା ମୁଁ ବହୁତ ଦୁଧିଆଳି ଗାଈ ଆଣିବି, କିଏ ଭାବିଲା ସୁନା ରୂପାର ଭଣ୍ଡାରରୁ ମୁଁ କିଛି ଆଣିବି। ଏଇଭଳିଆ ସମସ୍ତେ ଯୋଜନା କଲେ। ତା ପରଦିନ ସକାଳୁ ଦୁଆର ଖୋଲା ହେଇଗଲା। ଅନେକ ଲୋକଙ୍କର ଭିଡ଼, ସମସ୍ତେ ଭିଡ଼ ଭିତରେ ଆସୁଥାନ୍ତି, କିଏ କ'ଣ କିଏ କ'ଣ ଧରୁଥାନ୍ତି ଆଉ ନେଇକି ଯାଉଥାନ୍ତି। ଆଉ ରାଜା ଗୋଟିଏ ଅଲଗା ସ୍ଥାନରେ ସାକ୍ଷୀ ଦ୍ରଷ୍ଟା ଭଳି ବସିକିରି ଦେଖୁଥାନ୍ତି କେମିତି ଲୋକମାନେ ତାଙ୍କ ଚାହିଦା ପୂର୍ତ୍ତି ପାଇଁ କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି ଆଉ କେମିତି ନେଇକିରି ଯାଉଛନ୍ତି। ଏଇ ଭିଡ଼ ଭିତରୁ ଦେଖାଗଲା ଜଣେ ବ୍ୟକ୍ତି ବୁଢ଼ା ହେଇଗଲେଣି। ସେ ବୁଢ଼ା ମଳିମୁଣ୍ଡିଆ ହେଇଥିବା ଜଣେ ବ୍ୟକ୍ତି ସେ ଭିଡ଼ ଭିତରେ ଭିତରେ ହେଇକି ଆସିବାର ରାଜା ଦେଖିଲେ ଏବଂ ସିଏ ଚାଲି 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 ଆସିକିରି ରାଜାଙ୍କ ପାଖରେ ପହଞ୍ଚିଗଲେ ଏବଂ ରାଜାକୁ ଛୁଇଁଦେଲେ। କହିବା ତାତ୍ପର୍ଯ୍ୟ, କହିଲେ ରାଜା ତମେ ମୋର। ରାଜାଙ୍କୁ ବହୁତ ଖୁସି ଲାଗିଲା କି ଏ ବ୍ୟକ୍ତି ସେ ଯଥାର୍ଥ ନିର୍ଣ୍ଣୟ କରିପାରିଛି। ଯେତେବେଳେ ସ୍ୱୟଂ ରାଜାଙ୍କୁ ଆପଣେଇ ନେଲା ତ ସାରା ରାଜ୍ୟ ବି ତାର, ଏ ରାଜ୍ୟର ସବୁ ସମ୍ପତ୍ତି ତାର। ସେଇଭଳି ଆଜି ଆମର ଜୀବନ ଯାତ୍ରାରେ ଯେତେବେଳେ ପ୍ରଭୁ ସବୁକିଛି ରଖିକିରି ଆମରି ପାଖରେ ଅଛନ୍ତି, ସେ ହୁଏତ ଗୁପ୍ତରେ ଅଛନ୍ତି, କିନ୍ତୁ ଆମ ଜୀବନର ନିର୍ଣ୍ଣୟ ଯଦି ଆମେ ଏସବୁ କିଛି ପ୍ରାପ୍ତିରେ ମଜିଯିବା, ତେବେ ଆମକୁ ସବୁକିଛି ପ୍ରାପ୍ତିର ସମ୍ପନ୍ନତାର ଅନୁଭବ ହେବନି। ଆଉ ଯଦି ସ୍ୱୟଂ ପ୍ରଭୁଙ୍କୁ ଆମେ ଆପଣେଇ ନେଇପାରିବା ଯେ ଏ ସୃଷ୍ଟିର ରଚୟିତା, ଏ ସୃଷ୍ଟିର ସ୍ରଷ୍ଟା, ଯଦି ତାଙ୍କ ସହ ଆମ ଜୀବନର ସମ୍ବନ୍ଧକୁ ଅନୁଭବ କରିପାରିବା, ତାଙ୍କ ସାନ୍ନିଧ୍ୟରେ ଆମେ ସବୁବେଳେ ଭରପୁର ରହିପାରିବା, ତେବେ ସ୍ୱାଭାବିକ ଏ ସୃଷ୍ଟିର ପ୍ରତ୍ୟେକ ସତ୍ତା ଉପରେ, ପ୍ରତ୍ୟେକ ବସ୍ତୁ ଉପରେ, ପ୍ରତ୍ୟେକ ଯାହା ସୃଷ୍ଟି ହେଇଛି ସେ ପ୍ରଭୁର ସୃଷ୍ଟିରେ ଆମର ଅଧିକାର ରହିବ ଏବଂ ଆମକୁ ନିରନ୍ତର ସମ୍ପନ୍ନତାର ଅନୁଭବ ହେବା ସ୍ୱାଭାବିକ ହେଇଯାଇପାରିବ। ଯେତେବେଳେ ଦୁନିଆର ବନେଇଲା ବାଲା, ଦୁନିଆର ମାଲିକ ହିଁ ଆମକୁ ସୁଯୋଗ ଦେଉଛନ୍ତି, ଆମେ ପ୍ରତ୍ୟେକ ଦିନ କୌଣସି ନା କୌଣସି ପ୍ରକାରେ ସୁଯୋଗ ଅବଶ୍ୟ ପାଆନ୍ତି, କିନ୍ତୁ ତାକୁ ହାତଛଡ଼ା କରିଦିଅନ୍ତି। କିନ୍ତୁ ଯେତେବେଳେ ସୁଯୋଗ ମିଳୁଛି ଆଉ ସେ ପ୍ରଭୁଙ୍କୁ ଯଦି ଆମେ ଆପଣେଇ ଦେଇପାରିଲେ, ତେବେ ଇଏ ସବୁ କ୍ଷଣସ୍ଥାୟୀ ନଶ୍ୱର ବସ୍ତୁ ଭିତରେ ଆମେ ଯେଉଁ ଅବିନାଶୀ ସୁଖ ଶାନ୍ତି ପାଇବା ବି କେଉଁଠି? ତେଣୁ ସେ ଯେଉଁ ଅବିନାଶୀ ପ୍ରାପ୍ତିର ଅନୁଭବ କରିବା ପାଇଁ ଆସନ୍ତୁ ପ୍ରଭୁ ସାନ୍ନିଧ୍ୟର ନିରନ୍ତର ଅନୁଭବ କରିବାର ସୁଯୋଗ ନେବା।
ଓମ୍ ଶାନ୍ତି।